ଶୋଭାଯାତ୍ରା ଆପଣ ଦେଖିପାରୁଥିବେ। ପୂର୍ଣ୍ଣ କଥା ହେଲା, ମୁଁ ଏତେ ମାତ୍ରାରେ ଆପଣଙ୍କୁ ଭିଡ଼ିଓ କରିଛି, ଆପଣ ଲାଇକ୍ କରୁନାହାନ୍ତି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ PK Prashant 143 subscribe କରନ୍ତୁ। ଆଉ ଫେସବୁକ୍ରେ ମଧ୍ୟ ଫଲୋ କରିକି ଭଲ ଭଲ କମେଣ୍ଟସ୍ ଲେଖନ୍ତୁ। ମୁଁ ଯାଇକି ପଢ଼ିକି ମୋତେ ଆହୁରି ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇଠି ଭିଡ଼ିଓ ହେଲା।
ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଖଡ଼ା ଘର ଛକ କ୍ରସ୍ କରୁଛୁ। ଇଏ ହେଉଛି ଆମ ଗାଁର ଯେଉଁ କଳସଧାରୀ ମାନେ ସବୁ କେମିତି କ୍ରମାନ୍ୱୟରେ ଲାଇନରେ ଛିଡ଼ା ହେଇକି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଆଗରେ ମଧ୍ୟ ଆମର କୀର୍ତ୍ତନ ଚାଲିଛି, ସେପଟେ ଶିବ ବାଜା ମଧ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। ଟୋଟାଲ ସାରା ଭିଜୁଆଲ ଆପଣ ଦେଖିବେ। ଏଠି ଆମର ବାରିକ ରହିଛନ୍ତି, ସନ୍ତା ଭାଇ ରହିଛନ୍ତି। ଓଁ ନମ ଶିବାୟ। ପବିତ୍ର 177ତମ ଜାଗର ମହୋତ୍ସବ ସାଥୁଆ ପାଟଣା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପ୍ରଥମ ଦିନ, ଯାହାକି ମୁଁ ସକାଳର ଭିଜୁଆଲ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଏଣ୍ଟ୍ରି, ଆଉ ଏଣ୍ଟ୍ରିରେ ଇଏ ହେଉଛି ଆମର ଅଫିସ୍। ପ୍ରଥମରୁ ଅଫିସ୍, ଟୋଟାଲ ସାରା ଟେଣ୍ଟ ଆଉ ଟୋଟାଲ ଆମ ରୋଷେଇଶାଳଠୁ ଲଗେଇ ପେଣ୍ଡାଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଜୁଆଲଟା ମୁଁ ଦେଖେଇବି ଏଇଠୁ। ଇଏ ହେଉଛି ଆମର ଦୀପ ଷ୍ଟାଣ୍ଡ, ଯେଉଁ ସେପଟେ ରହିଛି ଦୀପ ଫିପ। ଏ ରାସ୍ତା ଦେଖିପାରୁଥିବେ। ତାପରେ ଇଏ ଯେଉଁ ମାଇକି ଗାଡ଼ି ଆମର ପ୍ରଚାର ପାଇଁ ନଦା ହେଇଥିଲା, କାଲି ପ୍ରଚାର ହେଉଥିଲା, ଆଜି ମଧ୍ୟ କଳସ ଯାତ୍ରାରେ ଯିବ। ଏ ମାଇକି ନଦା ହେଇକି ଅଛି, ଆହୁରି କିଛି ଆଡ଼୍ ହବ। ଇଏ ବର୍ତ୍ତମାନ ଆମର ଯେଉଁ ସେଲ୍ଫି ଷ୍ଟାଣ୍ଡ ହବ, କାମ ହବ। ଶ୍ରୀକାନ୍ତ ଭାଇ ଅଛନ୍ତି, ପୁରା ହେଭି, ସିଏ କରିଦେବେ। ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ଗ୍ରିଡ୍ କାମ ଯାଇକି ଡାଇରେକ୍ଟ ମିଶିଛି ରୋଷେଇ ଶାଳରେ, ଯେଉଁଠିକି ଅନବରତ ଆମର ରୋଷ ଆରମ୍ଭ ହବ। ମୁଁ କ'ଣ କ'ଣ ରୋଷେଇ ପାଇଁ ପ୍ରସ୍ତୁତି ହେବ, କ'ଣ କ'ଣ କେତେ କ'ଣ ଆସିଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଆଉ ଅଳ୍ପ ସମୟ ମଧ୍ୟରେ। ବର୍ତ୍ତମାନ ପେଣ୍ଡାଲଟା ମୁଁ ଦେଖାଉଛି, କେତେ କ'ଣ କାମ ହେଇଛି ପେଣ୍ଡାଲଟା ଆପଣ ଦେଖନ୍ତୁ। ଇଏ ହେଉଛି ଆମ ଷ୍ଟେଜ୍, ଆହୁରି କାମ ବାକି ଅଛି। ଫ୍ଲେକ୍ସ ପଛଟା ମରା ହେବ, ସବୁ ପଳେଇ ଆସିଛି, ବାକି ତାର ଖାଲି କାମ ହେଇକି ଲାଗିବ। ଆଉ ଯେଉଁ ଗ୍ରିଡ୍ ଦେଖିପାରୁଥିବେ, ପୁରା ଟୋଟାଲ ମହୋତ୍ସବ ପରିକା ଚାରିପଟ ଗ୍ରିଡ୍ ମରା, ସେ ଗ୍ରିଡ୍ରେ ଲାଇଟ୍ ଲଗା ହେବ। ସନ୍ଧ୍ୟାବେଳେ ପ୍ରୋଗ୍ରାମ ଯେହେତୁ ବର୍ଷା ଫର୍ଷା ଦିନ, ତ ସେଥିପାଇଁ ଗ୍ରିଡ୍ ଟିକେ ଲଗା ହେଇନଥିଲା। ବର୍ଷା ଦିନ ନୁହଁ ଯେହେତୁ, ବର୍ଷା ରେଗୁଲାରଲି ଟିକେ କିଣି ପାଗ ଏତେ ଭଲ ନଥିଲା, ତ ସେଥିପାଇଁ ଲଗା ହେଇନଥିଲା। ତାପରେ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଆମର ଲମ୍ବ 100 ଫୁଟ, ଚଉଡ଼ା ହେଉଛି 60 ଫୁଟ। ଇଏ ଟୋଟାଲ ଝୁମର ମରା ହେଇଛି। ଆଉ ପ୍ରତ୍ୟେକ ଖୁଣ୍ଟରେ ଟ୍ୟୁବ୍ ଲାଇଟ୍ ଦି ଦିଟା ମରା ହେଇଛି, ଏକର ଗୋଟେ ରୋ, ସେପଟେ ଗୋଟେ ରୋ, ଦି ପଟେ ଟ୍ୟୁବ୍ ଲାଇଟ୍ ଦି ଦି ରୋ ଲଗା ହେଇଛି। ତାପରେ ଏଥିରେ ପାଲକୋ ମଧ୍ୟ ଦେଖିପାରୁଥିବେ, ସବୁ ଖୁଣ୍ଟରେ ଦି ଦିଟା ଲଗା ହେଇଛି। ମଝିରେ ଶେଷରେ ହାଲୋଜିନ୍ ତିନିଟା ଲଗା ହେଇଛି। ଟୋଟାଲ ମୁଁ ଆଜି ଏକ୍ସପ୍ଲେନ୍ ଆପଣଙ୍କୁ କରୁଛି କ'ଣ କ'ଣ କାମ ହେଇଛି ଆମର। ଆଉ ବାକି ଚେୟାର ଆମର ଏଠି 1000 ପଡ଼ିଛି, ଦେଖିବେ ଥୁଆ ହେଇଥିବେ, ତାକୁ ଆଜି ଟିକେ ପରେ ସେଟିଂ ହବ। ତାପରେ ମୁଁ ବର୍ତ୍ତମାନ ଆପଣଙ୍କୁ ରୋଷଶାଳକୁ ନେଇ ଯିବା ପାଇଁ ଚାହିଁବି। ରୋଷଶାଳ ଟିକେ ବଡ଼ାପା ରୁହ, ଏକ ମିନିଟ୍ ଟିକେ ଅପେକ୍ଷା କର। ଇଏ ବର୍ତ୍ତମାନ ଆମର ଯଜ୍ଞ ଘର ଦେଖିପାରୁଥିବେ, ଫୁଲ ଫୁଲ ସଜାସଜି ସବୁ ହେଇଛି, ଆଉ ଅଳ୍ପ ବହୁତ କିଛି କାମ ବାକି ଅଛି, ଦେଖିପାରୁଥିବେ। ଆଚ୍ଛା, ଇଏ ବର୍ତ୍ତମାନ ମୁଁ ଯୋଉଠି ଛାଡ଼ିଥିଲି ଆପଣ ସେଇଠି ନେବା ପାଇଁ ଚାହିଁବି। ଇଏ ହେଉଛି ଆମର ରୋଷେଇଶାଳର ଏଣ୍ଟ୍ରି। ରୋଷେଇଶାଳ ଇଏ ଦେଖିପାରୁଥିବେ, ଏ ୱାଲ୍ ଫାଲ୍ ସବୁ ଖସା ହବ, ଯେହେତୁ ଗରମ ଫରମ ହବ, ଟିକେ କାମ ହେଇପାରିବନି, ସେଥିପାଇଁ ୱାଲ୍ ଫାଲ୍ ସବୁ ଟେକା ହେଇକି ଅଛି, ଖସା ହେଇଯିବ ବେଳ ପଡ଼ିଲେ। ଆଉ ଏଠି ଆଳୁ ଦେଖିପାରୁଥିବେ ଆମର। ଆଳୁ 20 ବସ୍ତା ଆସିଛି, ଆଉ ବାକି ବୋଇତାଳୁ ଫୋଇତାଳୁ କଟାକଟି ବର୍ତ୍ତମାନ ଆମର ଆରମ୍ଭ ଚାଲିଛି। ଏଠି ଆମର ଦେଖିପାରୁଥିବେ ସଉଦା ଫଉଦା ଆସିଛି କିଛି, ଆଉ ସେ ଘରେ ବାକି ଅଛି। ଏଠି ଆଳୁ ବର୍ତ୍ତମାନ କଟିଂ ଫଟିଂ ଚାଲିଛି। ଯୋଉଠି ଚାଉଳ ଫାଉଳ ଅଛି, ଅନ୍ୟାନ୍ୟ ଜିନିଷ ମୁଁ ସେଠିକି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆମ ରୋଷେଇର ଯୋଉ ବିଲାତି ବାଇଗଣ ଆଉ ମାଟି ଆଳୁ, ବାକି ସବୁ ଅନ୍ୟାନ୍ୟ ପରିବା ଆପଣ ଦେଖିପାରୁଥିବେ, ଡାଲମା ପାଇଁ ଏସବୁ ଆସିଛି। ଇଏ ଗୋଟେ ଘରେ ପୁରା ବିଲାତି ବାଇଗଣ ଫୁଲ କରିକି ଢଳା ହେଇଛି, ଦେଖିପାରୁଥିବେ। ଆଉ ଇଏ ଦେଖିପାରୁଥିବେ ଚାଉଳ। ଚାଉଳ କେତେ ବସ୍ତା ଆପଣ ନିଜେ ଗଣିକି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ କେତେ ବସ୍ତା ଚାଉଳ ଅଛି। ମୁଁ ଟୋଟାଲ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦେଉଛି କେତେ ବସ୍ତା ଚାଉଳ ଅଛି। ଇଏ ବର୍ତ୍ତମାନ ଆମ ମନ୍ଦିର, ବର୍ତ୍ତମାନ ଫୁଲ ଫୁଲ କିଛି ଟଙ୍ଗା ଟଙ୍ଗି ସରିଯାଇଛି, ଆଉ ଅଳ୍ପ ବହୁତ ଆମର ଫୁଲ କିଛି ବାକି ରହିଛି, ଦେଖିପାରୁଥିବେ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ଏତେ ମାତ୍ରାରେ ଆପଣଙ୍କୁ ଭିଡ଼ିଓ କରିଛି, ଆପଣ ଲାଇକ୍ କରୁନାହାନ୍ତି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ PK Prashant 143କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ରେ ମୋତେ ଫଲୋ କରିକି ଭଲ ଭଲ କମେଣ୍ଟସ୍ ଲେଖନ୍ତୁ। ମୁଁ ଯାଇକି ପଢ଼ିକି ମୋତେ ଆହୁରି ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ ଅପ୍ କରିବା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ନନା ଆସିକି ପାଖରେ ବର୍ତ୍ତମାନ ବାହାରିକି ଯାଉଛନ୍ତି। ଝିଲିମିଲି